ଜଲ୍ଦି ଜଲ୍ଦି ଚାଲ, ଯାଇକି ଜଲ୍ଦି ପହଞ୍ଚିବା, ପୁଣି କେତେ କାମ ଯେ।
ଯାଉ, ଆମେ ବହୁତ ଜଲ୍ଦି ପହଞ୍ଚିଗଲେ। ହେଲା, କେହି ଟୋଟାଲ ପାଟି କରିବନି, କାହିଁକିନା ସିଏ କାମୁଡ଼ିବ କମ୍ କିଳିବ ବେଶୀ। ସାମ୍ନାକୁ ଆଦୌ କେହି ଯିବନି, ବୁଝିଲ? ମୁଁ ସାମ୍ନାରେ ରହିବି, ସିଏ ମୋତେ ଚିହ୍ନିଛି, କାମୁଡ଼ିବନି। ନହେଲେ ତମୁଡ଼ାକୁ କାମୁଡ଼ିବ କମ୍ ଗିଳିବ ବେଶୀ, ବୁଝିଲ ନା ନାହିଁ? ଆବେ ଧୁଣ୍ଡ ସାପ, ଜଲ୍ଦି ବାହାରିଆ ବେ। ବାହାରିଲୁ ନା ନାହିଁ ବେ? କୁଚିଆ ସାପ, ଜଲ୍ଦି ବାହାରିଆ, ମୁଁ ଭାରି ଅସୁବିଧାରେ ଅଛି, ଜଲ୍ଦି ବାହାରିଆ ବେ। ଆସିଲୁ ନା ନାହିଁ? ଆବେ କ'ଣ ହେଲା ବେ? ବେ ମୋ ଗୁମ୍ଫା ଗୋଟାକୁ ତୁ କିଛି ରଖୁନାହୁଁ ହେଁ? ତୁ ସାମ୍ନାରେ ଥିଲୁ ବୋଲି ଏ ଗାଈ ଆଉ ଘୋଡ଼ା ବଞ୍ଚିଗଲେ, ନହେଲେ ଏକାଥରେ ଗିଳି ଦେଇଥାନ୍ତି, ନାଙ୍ଗୁଡ଼ ବାଟେ ବାହାର କରିଥାନ୍ତି। ଏମାନେ ଜାଣିନାହାନ୍ତି ମୋତେ। ଭଲ କରିଛୁ ତୁ ସାମ୍ନାରେ ଅଛୁ, ନହେଲେ ଆଜି ମୋର ଖାଇବା ହେଇଯାଇଥାନ୍ତେ। ହା ହା ହା। ଆରେ ହଉ, ତୁ ଆସିଲୁ ଭଲ କଲୁ। ଏଇ ସାଙ୍ଗରେ ଗାଈ, ଘୋଡ଼ା, ଛେଳି, କୁକୁଡ଼ା, ତୋର ଗୋଟେ ଷ୍ଟାଣ୍ଡାର୍ଡ଼ ନାହିଁ, ବୁଝିଲୁ? ଷ୍ଟାଣ୍ଡାର୍ଡ଼ଲେସ୍ଟା ନେଇକି କାହାକୁ କାହାକୁ ନେଇକି ଆସିଛୁ ବୁଝି ହଉନି। ଆବେ ତୁ ଷ୍ଟାଣ୍ଡାର୍ଡ଼ କଥା ଛାଡ଼ିଦେ, ଏବେ ଜଙ୍ଗଲରେ ଗୋଟେ ରାକ୍ଷସ ବାହାରିଛି। ସିଏ ଯେଉଁ ଗୋଟେ ରାତିରେ ମୋତେ ପାଟିଛି ନା, ମାନେ ମୁଣ୍ଡ ଜଙ୍ଘ ଜଙ୍ଘ ସନ୍ଧିରେ ଯେଉଁ ପାଟିଛି, 3 ଦିନ ମୁଁ ଚାଲି ପାରିଲିନି ଜାଣିଛୁ। ମୋ ସ୍ତ୍ରୀ ଭୋ ଭୋ ହେଇକି କାନ୍ଦିଲା। ଯେଉଁ ଅବସ୍ଥା ମୋତେ କହି ବି ପାରିବିନି ଜାଣିଛୁ। ସେ ରାକ୍ଷସ ଏମିତି ପାଟା ପାଟୁଛି ଏ ଗାଈ, ମାନେ ଗାଈ ତ ଫୁଟାଣି ମାରୁଥିଲା ଭାରି ଜୋର ହେଲେ, ଆଉ ତାକୁ ଫାଷ୍ଟ ଯେତେବେଳେ ଦେଖିଲା ଇଏ ବି ମୂତି ପକେଇଲା ଜାଣିଛୁ। ଆବେ ହେଇବେ ବେ, ତୁ ବୁଝିଲୁ ନା, ତୁ ବାଘ ହବା କଥା ନୁହେଁ, ତୁ ଗୋଟେ ମହାବଳ ବାଘ, ତୁ ଗୋଟେ ସୁଧୁ ବିଲେଇ ଭଳିଆ କଥା ହଉଛୁ। ତୁ ବିଲେଇ ହବାର ଥିଲା ବୁଝିଲୁ, ଟୋଟାଲ ଗୋଟେ ବିଲେଇ ହବାର ଥିଲା। ବାଘ ହେଇଛୁ ଜଙ୍ଗଲ ରାଜା ଭଳିଆ। କ'ଣ କହିଲା ନା ରାକ୍ଷସ ବାହାରିଛି ଆଉ ତା ସିଏ ମୋତେ ପାଟିଲା। ଏରକ ଲଜ୍ଜା କଥା କହିବୁନି, ମୁଁ ଗିନେ ପାଣିରେ ବୁଡ଼ି ମରିଯିମି ବୁଝିଲୁ। ଲଜ୍ଜା ନାହିଁ ତୋତେ ଟିକେ, ଚି ଚି। ତୁ ବୁଝିଲୁ ନା, ବେଶୀ ଫୁଟାଣି ଆଉ ମାରନି। ଏଇ ଗାଈ ବି ବହୁତ ଫୁଟାଣି ମାରୁଥିଲା, ଫାଡ଼ିଦେମି ଚିରିଦେମି, ଶିଙ୍ଗର ଝୁଲେଇ ଦେମି ବୁଝିଲୁ। ଯେତେବେଳେ ସିଏ ଆସିଲା ରାକ୍ଷସଟା, ଇଏ ମୂତି ହଗି ପକେଇଲା ଜାଣିଛୁ, ଖାଲି ଫୁଟାଣି। ଆଉ ଏ ଘୋଡ଼ା ତ କହୁଛି ଆଉ ଟୋଟାଲ ତା ପାଖକୁ ଯିବନି, ଆମେ ତିନି ଜଣ ହିଁ ଯିବା ଜାଣିଛୁ। ୟା ଅବସ୍ଥା ଏରକ ଖରାପ ହେଇଗଲାଣି, କଥା କହୁଛି। ଆରେ ହଉରେ, ମୁଁ ବି ଦେଖିମି ସେ ଭୂତ କେତେ କାଢୁଆ। ତାକୁ ଯଦି ଗୋଟା ଗିଳିକି ନାଙ୍ଗୁଡ଼ ବାଟୁ ହଜମ ନ କରି ବାହାର କରିଦେଇଛି ମତେ କହିବ। ମାଡ଼ି ଚାଲ, ଆଗେଇ ଚାଲ, ମାଡ଼ି ଚାଲ, ଅଟକିବନି କେହି, ମାଡ଼ି ଚାଲ, ଅଟକି।